ବୃଷ ରାଶିର ଜୁଲାଇ 2026 ମାସିକ ରାଶିଫଳ କିଭଳି ରହିବ? ବୃଷ ରାଶିର ଲୋକମାନେ, ଜୁଲାଇ 2026 ଏ ମାସ ଆପଣଙ୍କ ପାଇଁ ଏକ ସାଧାରଣ ମାସ ନୁହେଁ। ଏଇ ମାସରେ ଭାଗ୍ୟ ଆପଣଙ୍କୁ ଗୋଟେ ଏମିତି ସୁଯୋଗ ଦେଇପାରେ, ଯାହା କିଛି ମାସର ଅପେକ୍ଷା ଯାହାକି ଆପଣଙ୍କୁ ସଫଳ କରିବ। କିନ୍ତୁ ଏଇ ମାସର ଗୋଟିଏ ଏମିତି ସତ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଯାହା ତୁମର ଚିନ୍ତାଧାରାକୁ ମଧ୍ୟ ବଦଳାଇ ଦବ। ଧନ କେଉଁଠାରୁ ଆସିବ, କିଏ ଦେବ ତୁମକୁ ସହଯୋଗ, କେଉଁ ଦିନ ସବୁଠାରୁ ଅଧିକ ଶୁଭ, କେଉଁ ଦିନ ଭୁଲ କଲେ କ୍ଷତି ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏକ ବିଶେଷ ଲାଲ କିତାବର ଉପାୟ କହିବି, ଯାହା ଜୁଲାଇ ମାସରେ ତୁମର ଭାଗ୍ୟକୁ ଆହୁରି ଶକ୍ତିଶାଳୀ କରିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ମାସରେ ଗ୍ରହ ସଂକେତ ଆପଣଙ୍କୁ କଣ ଦଉଛି। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଏହି ମାସରେ ତୁମ ଜୀବନରେ ସ୍ଥିରତା, ଉନ୍ନତିର ଶକ୍ତି ଦେଖାଦବ। ଆଉ ଦୀର୍ଘ ଦିନ ଧରି ଯେଉଁ କାମ ପାଇଁ ଆପଣ ଅପେକ୍ଷା କରୁଥିଲେ, ସେ କାର୍ଯ୍ୟରେ ମଧ୍ୟ ଗତି ଆସିବ। କିନ୍ତୁ ଏହି ମାସରେ ଏକ ବଡ଼ ଶିକ୍ଷା ମଧ୍ୟ ମିଳିବ। ସମସ୍ତଙ୍କୁ ବିଶ୍ୱାସ କରିବାଟା ଉଚିତ ନୁହେଁ। ଯେତେ ବୁଦ୍ଧିମତାର ସହିତ ନିଷ୍ପତ୍ତି ନେବେ, ଆପଣ ସେତେ ଅଧିକ ଲାଭ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଜୁଲାଇ 1 ତାରିଖରୁ ଜୁଲାଇ 10 ତାରିଖ ମଧ୍ୟରେ କଣ ଘଟିବ। ଯେମିତିକି ମାସର ପ୍ରଥମ 10 ଦିନ ଯୋଜନା ଆଉ ପ୍ରସ୍ତୁତିର ସମୟ ହେଇପାରେ। ଅନେକ ଅଧା ରହିଥିବା କାର୍ଯ୍ୟ ଯାହାକି ସମ୍ପୂର୍ଣ୍ଣ କରିବାର ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ଚାକିରି କ୍ଷେତ୍ରରେ ଅଧିକ କାର୍ଯ୍ୟ ମଧ୍ୟ ଆସିପାରେ। ଆଉ ବ୍ୟବସାୟରେ ନୂଆ ଗ୍ରାହକଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଧନ ଆସିବା ଆରମ୍ଭ ହେବ, କିନ୍ତୁ ଏହା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢିବ। ପରିବାରରେ କୌଣସି ଆଲୋଚନା ଯାହାକି ତୁମର ମତାମତ ଉପରେ ନିର୍ଭର କରିପାରେ। କିନ୍ତୁ 11 ଜୁଲାଇ ପରେ ଯାହା ହବ, ସେଥିପାଇଁ ବୃଷ ରାଶିର ଲୋକମାନେ ଆଗରୁ ପ୍ରସ୍ତୁତ ନଥିବେ। ଏହା ଜୁଲାଇ ମାସର ଜୁଲାଇ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ଯେମିତି ଏହି ଜୁଲାଇ ମାସରେ ଏହି ସମୟରେ ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ହେଉଛି ଆପଣଙ୍କର ସମୟ। ଆପଣଙ୍କର କ୍ୟାରିୟରରେ ଉନ୍ନତିର ସଂକେତ ଦେଖାଦବ। କିଛି ନୂଆ ଲୋକଙ୍କୁ ନୂଆ ଜବ୍ ଅଫର ମଧ୍ୟ ମିଳିପାରେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ କିଛି ନୂଆ ଚୁକ୍ତି କିମ୍ବା ଆପଣଙ୍କୁ ଲାଭଦାୟକ ସୁଯୋଗ ମଧ୍ୟ ମିଳିବ ଏହି ସମୟ ଭିତରେ। ଆଉ ଅଟକିଥିବା ଆପଣଙ୍କର ଟଙ୍କା ମଧ୍ୟ ଫେରି ପାଇବାର ଯୋଗ ରହିଛି। ପ୍ରେମ ଜୀବନରେ ମଧ୍ୟ ଏ ସମୟରେ ମଧୁରତା ବଢିବ। ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ କେହି ଜଣେ ନୂଆ ବ୍ୟକ୍ତି ଆସିପାରନ୍ତି। ଆଉ ଏଇ ସମୟରେ ମନି ପ୍ରେଡିକ୍ସନ ଟିକେ କରିବା ଜୁଲାଇ ମାସରେ। ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହବ। ଯେକୌଣସି ପୁରୁଣା ନିବେଶ କରିଥିବେ, ସେଇ ପୁରୁଣା ନିବେଶରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ଯୋଜନା ଆପଣଙ୍କର ଆଗକୁ ବଢିପାରେ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡିବ। ଆଚ୍ଛା, ବର୍ତ୍ତମାନ ଜାଣିବା ଜୁଲାଇ 21ରୁ ଜୁଲାଇ 31 ପର୍ଯ୍ୟନ୍ତ, ମାସର ଶେଷ ଭାଗରେ ଆପଣଙ୍କର ଭାଗ୍ୟ ଅଧିକ ସକ୍ରିୟ ହେଇପାରେ। ଆଉ ପରିବାରରୁ ଭଲ ଖବର ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଶୁଭ କାର୍ଯ୍ୟ କିମ୍ବା ଉତ୍ସବରେ ଯୋଗ ମଧ୍ୟ ରହିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ତୁମର ପରିଶ୍ରମ ନିଶ୍ଚିତ ଫଳ ଦବ। କିନ୍ତୁ ଏହି ସମୟରେ କାହାର କଥାରେ ଆସି କୌଣସି ପ୍ରକାରର ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଲଭ୍ ଆଉ ରିଲେସନସିପ ବିଷୟରେ। ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ବୁଝାମଣା ମଧ୍ୟ ବଢିବ। ପୁରୁଣା ଭୁଲ ବୁଝାମଣା ଯାହା ଥିବ, ତାହା ଏ ସମୟ ଭିତରେ ଦୂର ହବ। ଆଉ ବୈବାହିକ ଜୀବନରେ ସାଥୀଙ୍କର ସହଯୋଗ ମଧ୍ୟ ପାଇବେ। ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ହେଲ୍ଥ ବିଷୟରେ। ଯେମିତିକି ଆପଣଙ୍କର ଏ ମାସ ଗଳା, କାନ୍ଧ, ଯୋଉ କହନ୍ତିନି ତଣ୍ଟି, ଗଳା ବେଦନା ଭଳି କିଛି ସମସ୍ୟା ଦେଖାଦବ। ଅଧିକ ମିଠା କିମ୍ବା ତେଲିଆ ଖାଦ୍ୟ ଖାଇବାରୁ ଟିକେ ଦୂରରେ ରୁହନ୍ତୁ। ଆଉ ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଯୋଗ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ଜୁଲାଇ ମାସରେ ଆପଣଙ୍କର ଲକି ଡେଟ୍ କଣ କଣ ରହିଛି। ଆପଣଙ୍କର 5 ତାରିଖ ଆପଣଙ୍କ ପାଇଁ ଲକି ରହିବ, 11 ତାରିଖ, 17 ତାରିଖ, 21 ତାରିଖ, 26 ତାରିଖ ଏବଂ 30 ତାରିଖ।
ଏଇ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଲକି ରହିଛି। ଆଉ କେଉଁ ଦିନ କେୟାରଫୁଲ ରହିବେ? 8 ତାରିଖ, 14 ତାରିଖ, 22 ତାରିଖ ଏବଂ 28 ତାରିଖ। ଏହି ଦିନ ଗୁଡ଼ିକ ଧନ ଆଉ ସମ୍ପର୍କ ବିଷୟରେ ଟିକେ ସତର୍କ ରୁହନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ମେନ୍ କଥା, ଲାଲ କିତାବ ହିସାବରେ ସ୍ପେଶାଲ ରେମେଡି କଣ? ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଟିକେ ଧଳା ଫୁଲ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ, ଗରିବ ମହିଳାଙ୍କୁ ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରନ୍ତୁ। ଆଉ ଘରକୁ ସବୁବେଳେ ଟିକେ ସୁଗନ୍ଧିତ ଆଉ ସଫା ରଖନ୍ତୁ। ଏହା ଶୁକ୍ର ଗ୍ରହକୁ ଆପଣଙ୍କର ଶକ୍ତିଶାଳୀ କରିପାରେ। ଆଉ ବୃଷ ରାଶିର ଲୋକମାନେ, ଜୁଲାଇ 2026 ତୁମକୁ ଗୋଟେ କଥା ଶିଖେଇବ, ଯେମିତି ଧୈର୍ଯ୍ୟ ଆଉ ସଠିକ ସମୟରେ ନିଆଯାଇଥିବା ନିଷ୍ପତ୍ତି ହିଁ ସଫଳତାର ଚାବି। ଏହି ମାସରେ ତୁମର ପରିଶ୍ରମ ଦେଖିବ ଧୀରେ ଧୀରେ ଫଳ ଦବ। ଯଦି ତୁମେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦବ, ତେବେ ଜୁଲାଇ ମାସ ତୁମ ପାଇଁ ଉନ୍ନତି, ସ୍ଥିରତା ଆଉ ନୂଆ ସୁଯୋଗର ମାସ ମଧ୍ୟ ହେଇପାରେ। ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ ପେଜରେ ବି ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ। ହଁ, ଗୋଟେ ଛୋଟିଆ ଡିସ୍କ୍ଲେମର, ଏହା ସାଧାରଣତଃ ଆମର ରାଶି ଉପରେ ଆଧାରିତ, ମାନେ ଜ୍ୟୋତିଷ ବ୍ୟାଖ୍ୟା। ବ୍ୟକ୍ତିଗତ କୁଣ୍ଡଳୀ ମାନେ ଜାତକ ଅନୁସାରେ ମଧ୍ୟ ଆପଣଙ୍କର ଯାହା ବି ଫଳ ତାହା ଭିନ୍ନ ହେଇପାରେ।